ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ଏଇଟା ପରି କାଣା କାଣା କହୁଛି ଦେଖୁନ୍। ଏଇଟା ଆକ୍ଚୁଆଲି ଆଶିଷ ସାର୍ ଆସିଥିଲେ, ଆପଣମାନେ ଜାଣିଛନ୍ ଆଶିଷ ଆଜ୍ଞାଙ୍କୁ ସମସ୍ତେ। ତ ତାର୍ ଲାଗି ଏଇଟା ଆଇସ୍କ୍ରିମ୍ ଆଣି ଦେଇଥିଲେ ବୋଲେ ସେ କହୁଛି ଏଇଟା ମୋର୍ ଲାଗି ସାର୍ ଆଣି ଦେଇଥିଲେ ଆଇସ୍କ୍ରିମ୍ ବୋଲିକିରି। ଆମର ଇନ ଗୋଟେ ଘର ପ୍ରତିଷ୍ଠା ଥିଲା, ତ ସେଟା ଆମେ ବି ଏଇଟା ରେଡ଼ି ହେଇଥିଲି ମୁଇଁ ଯିବାର୍ ଲାଗି। ଆଉ ସାର୍ ଆସିଥିଲେ, 5 ମିନିଟ୍ ନ ମାତ୍ର ବସଲେ ଆଉ ପଲାଲେ। ଦୁଇ ଜଣଙ୍କର ଲାଗି ଏଇଟା ଆଇସ୍କ୍ରିମ୍ ଆଣି ଦେଇଥିଲେ, ପରି ଲାଗି, ଇଶାନ ଲାଗି ଦୁଇଟା। ତ ପରି ଏଇଟା କହୁଥିଲା। ତାପରେ ଏଇଟା ହେଉଛି ଇଭିନିଂ ଟାଇମ୍। ମୋର୍ ଭାଞ୍ଜି ଏଇଟା ମୋର୍ ସାଙ୍ଗେ ଫାଷ୍ଟରୁ ବସିଥିଲେ। ମୋର୍ ଭଞ୍ଜା ଆଉ ଭାଞ୍ଜି ଆସିଥିଲେ, ମାନେ ମୋର୍ ବଡ଼ ନାନୀର୍, ମୋର୍ ବଡ଼ ଡାଡ଼ ଶାଶୁଙ୍କର ସାନ ଝିଅ ଆଉ ଜୁଇଁ ଆସିଥିଲେ। ତ ଏଇଟା ଆମେ ଗୋଟେ ସାଇଡ଼୍ରେ ଭାତ ଖାଏସନ୍ ସେମାନେ ରାତିରେ। ତ ଏଇଟା ମୁଇଁ ରାତିରେ ନେଇକେ ଭାତ କରିଥିଲି, ଆଲୁ ପୋଟଲ ଭଜା ଆଉ ଖଟା କରିଥିଲି, ଦାଏଲ୍ କଲି ଯେ ଆମର୍ ଭଞ୍ଜା ନେଇକେ ଦାଏଲ୍କେ ନେଇ ଖାନ୍, ଦାଏଲ୍ କେଭେ ନେଇ ଖାନ୍। ହେଥିଲାଗି ମୁଇଁ ବୋଇଲି କି ନନଭେଜ୍ ବୋଇଲେ କାଣା ଚିକେନ୍ ମଟନ୍ ତ ମୁଇଁ ନାଇଁ କରେ ହେତେ ଭଲ୍ ଲାଗେ, ତ ଅଣ୍ଡା ଖାଏସନ୍ ବୋଇଲେ ଛୁଆମାନେ ବି ସମସ୍ତେ ଖାଏମୁ କହିଲେ ବେଲେ ଏଇଟା ଅଣ୍ଡା କରିଦଉଛେ ମୁଇଁ। ତ ଭାବିଲି ଆଜି ନନଭେଜ୍ର ପ୍ରାୟତଃ ମୁଇଁ ହେନ୍ତା କିଛି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରେ, ତ ହେଥିର୍ଲାଗି ଆପଣମାନଙ୍କ ସାଙ୍ଗେ ଆଜି ଅଣ୍ଡାର ରେସିପି ସେୟାର କରମି। ଆଜି ମୁଇଁ ଯେନ୍ତା ଯେନ୍ତା କରି ରାନ୍ଧସି କହୁନ୍ ତ, ମୁଇଁ ହେନ୍ତା କିଛି ନନଭେଜ୍ ଆଇଟମ୍ ମାନେ ବେଶୀ ଭଲସେ ରାନ୍ଧି ଜାନେ ନାଇଁ। ତ ଆଲୁ ପୋଟଲ୍କେ ବି ମୁଇଁ ଏଇଟା ମସଲା ଦେଇକି ଭାଜି ଦେଇଥିଲି, ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଥିଲି, ହେଇଯାଇଥିଲା ମୋର୍ ସବୁ। ତ ଚାଲୁନ୍ ଇହାଦେ ଅଣ୍ଡାକେ ରାନ୍ଧମା। ମୁଇଁ ଆଘୁ ଅଣ୍ଡାକେ ସିଝେଇ ଦେଇକିରି ତେଲ୍ ଥି ଅଣ୍ଡାକେ ଭଲସେ ଭାଜି ଦେଇଛେଁ। ତ ଏଇଟା ମୋର୍ ଭାଞ୍ଜି କାଣା ଗୋଟେ କରୁଥିଲେ, କହୁଥିଲେ। ତ ମୁଇଁ ଶାଢ଼ୀଟା, ସମ୍ବଲପୁରୀ ଶାଢ଼ୀଟା ଏଇଫେର୍ ବି ସେଟା ଏକା ଘର ପ୍ରତିଷ୍ଠା ଯେନ୍ ଯାଇଥିଲି ନେକା ପିନ୍ଧି ପକେଇଥିଲି, ବ୍ଲାଉଜ୍ ଅଲଗାଟା ପିନ୍ଧିଛେ। ତ ପରି ମତେ ବୋଲୁଥିଲା କି ବ୍ଲାଉଜ୍ କେନ୍ତାଟା ପିନ୍ଧିଛନ୍ ଆଉ ଶାଢ଼ୀ କେନ୍ତାଟା ପିନ୍ଧିଛନ୍ ଦେଖ ବୋଲୁଥିଲା। ସେତାର ହେନ୍ତା ଏ। ଆଉ ବର୍ଷା ବର୍ଷି କେନ୍ତା ଆପଣମାନଙ୍କର ଆଡ଼େ ହେଲାନ କି କେନ୍ତା, ମତେ କମେଣ୍ଟ କରିକି ସିଓର ବତାବେ। ଆମର ଇନ ବାଦଲ କରୁଛି, ଝିପ୍ ଝିପ୍ କେତେବେଲେ କେନ୍ତା ଟିକେ ଟିକେ ବର୍ଷି ଦଉଛେ, ହେଲେ ବିଲକୁଲ ରଜ ରଜ ବର୍ଷା ନାଇଁ ହେବାର୍। ତ ହେଥିର୍ଲାଗି ବୋଲିକିରି ନିକେ ଗରମ ବହୁତ ଲାଗୁଛେ, ପୁରା ରିଗି ରିଗି ହେଇଯାଉଛେ। ରଜ ରଜ ବର୍ଷା ହେଲେ ସିନେ ଭଲ୍ ଲାଗ୍ବା, ଯେନ୍ ରିଗି ରିଗି ହେଇଯାଉଛେ, ଟିକେ ଟିକେ ବର୍ଷା ହେଇନଉଛେ କେତେବେଲେ କେନ୍ତା ବୋଲିକିରି। ତ ଚାଲ ଅଣ୍ଡାଟାକେ ମୁଇଁ ଭଲସେ ଭାଜି ଦେସି ଆଉ ତାପରେ ରାନ୍ଧମା। ଅଣ୍ଡାଟା ମୋର୍ ହେଇଗଲା ଭାଜି ଆଉ ମୁଇଁ ସାଇଡ଼୍ରେ ଏଇଟା ରଖିଦେଇଛେଁ ଦେଖୁନ୍। ଆଉ ତାପରେ ଏଇଟା ମୁଇଁ ମସଲା ବାଟି ଦେଇଛେଁ, ବାଟଲା ମସଲା ଯେନ୍ତାକି ପିଆଜ, ଲେସୁନ୍, ଅଦା ଆଉ ଜିରା ଆଉ ଧନିଆ ଟିକେ ଦେଇକିରି ବାଟି ଦେଇଛେଁ। ଜିରା ପାଉଡ଼ର ମନେ ଇହାଦେ ସରିଯାଇଛେ, ହେଥିଲାଗି ମୁଇଁ ବାଟିକିରି ଦଉଛେଁ। ଜିରା ପାଉଡ଼ର ଫେର୍ ବନାଲେ ଯାଏ ଫେର୍ ଭାଜିକିରି ଅନେଇ ବୋଲଛେଁ ଭାଜ୍ମି। ତ ତେଲ୍ ଦେଇ ଦେଇଛେଁ, ତାପରେ ଫୁଟନ୍ ଟିକେ ଦେଇ ଦେଇକିରି ତାପରେ ମୁଇଁ ଏଇଟା ପିଆଜ ଦେଇ ଦଉଛେଁ ଦେଖୁନ୍। ଆଉ କଢ଼େଇକେ ଆପଣମାନେ ଦେଖିବେ, ଇ କଢ଼େଇଟା ନାଇକେ ମୋର୍ ଏତେ ଭଲ୍ ଲାଗ୍ସି ଯେ ମତେ ନାଇଁ କହୁନ୍। ମୁଇଁ ଛନାଛୁନି କର୍ସି, ଆପଣମାନେ ଦେଖିଥିବେ ପ୍ରାୟ କଲା କଢ଼େଇରେ। ଆଉ ଇ କଢ଼େଇରେ ନାଇକେ ଯାହା ଭଜା ଭୁଜି କରବେ, ଯାହା କଲେ ବି ବହୁତ ବଢ଼ିଆ ହେସି। ବାକି କଲା ହେଇଛେ ସିନେ ସଫା କଢ଼େଇ ଏ, ମଇଲାଟା ନିସି। ଆଉ ସାଇଡ଼୍ରେ ଏଇଟା ମୁଇଁ କଢ଼େଇ ମଇଲା କରିଦେଇଛେଁ, ସାଇଡ଼୍ରେ ମୁଇଁ ଇଆଡ଼େ ଦାଏଲ୍କେ ପରଜି ଦେମି, ଖଟାକେ ବି ବସେଇଦେମି ବୋଲିକିରି। ତ ପିଆଜ ମୋର୍ ଭାଜି ହେଇଗଲା ପରେ ତାପରେ ମୁଇଁ ଇନ ମସଲାକେ ଦେଇଦେଲି, ବାଟଲା ମସଲା କୁହନ୍ତୁ। ଆଉ ଗୁଣ୍ଡ ମସଲା ମାନେ ମୁଇଁ ଇନ ବେଶୀ କିଛି ନାଇଁ ଦେଇ, ଜଷ୍ଟ ଖାଲି ମିଟ୍ ମସଲା ଟିକେ ଦେଲି ଆଉ ଗରମ ମସଲା ଟିକେ ବାକି ଜଷ୍ଟ ମୁଇଁ ଏଥି ଦେଇ ଦେଇଥିଲି। ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ତ ନାଇଁ ଦେଇ, କାଁ କରି ବାଟି ଦେଇଛେଁ ଟିକେ ମସଲା। ତାପରେ ମିର୍ଚା ପାଉଡ଼ର ଟିକେ ଦେଇଦେଲି। ଆଉ ଇହାଦେ ଗୁଣ୍ଡ ମାନେ ଟିକେ ଟିକେ ଦେଇଦେମା, ଗରମ ମସଲା ଆଉ ମିଟ୍ ମସଲା ଟିକେ। ଆମେ କିନି ନାଇଁ ଖାଇଲେ ବି ନାଇଁ ଅସ୍କଟଉଁ କେଭେ। ଆଉ ବହୁତ ଜଣ ପଚରାସନ୍, ଯେନ୍ମାନେ ଏବେ ଏବେ ନୂଆ ନୂଆ ସବସ୍କ୍ରାଇବର୍ ମାନେ ଆମର ଯୋଡ଼ିଛନ୍, ସେମାନେ କହେସନ୍ କି ଦିଦି, କାଁ ହେଲେ ତମେ ନନଭେଜ୍ ନାଇଁ ଖାଅ କହିକିରି। ଆକ୍ଚୁଆଲି ହେନ୍ତା କିଛି ନି ସେ, ଆମେ କେନ୍ସି ମାନେ ଦୀକ୍ଷା ନାଇଁ ନେଇ କି କିଛି ବି ନାଇଁ, ଜଷ୍ଟ ଖାଲି ମାନେ ଭଲ୍ ନାଇଁ ଲାଗେ ନାଇଁ ଖାଉଁ। ମୁଇଁ ଝିଅ ବେଲେ ଖାଉଥିଲି, ଅଣ୍ଡା ଖାଉଥିଲି, ଚିକେନ୍ ବି ଖାଉଥିଲି, ହେଲେ ମ୍ୟାରେଜ୍ ପରେ ନା ମୋର୍ ଶାଶୁଘରେ ନାଇଁ ଖାନ୍, ତ ସେଥିର୍ଲାଗି ବୋଲିକିରି ମୋର୍ ଶାଶୁଘରେ ନାଇଁ ଖାନ୍, ମତେ ମନା କେହି ନାଇଁ କରି, ହେଲେ ମୋର୍ ହଜବେଣ୍ଡ ନାଇଁ କେବେ ନନଭେଜ୍ ନାଇଁ ଖାନ୍। ସେ ନାଇଁ ଖାନ୍ ବୋଲେ ଆମେ ଦୁଇ ଜଣ ଯେତେବେଲେ ଫାର୍ଷ୍ଟ ଥିଲୁଁ, ଆଗୁ ଫାର୍ଷ୍ଟରୁ ମାନେ ବାହାରେ ରହୁଥିଲି ମୁଇଁ ମ୍ୟାରେଜ୍ କଲା ପରେ ପରେ, ତ ଦୁଇ ଜଣ ଏକ୍ଲା ରହୁଥିଲୁ। ତ ସେନ ଏକ୍ଲା ଫେର୍ ନନଭେଜ୍ ରାନ୍ଧିକିରି ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଇ ଯେତେବେଲେ ନାଇଁ ଖାନ୍, ଆର୍ ମୋର୍ ହେନ୍ତେ ହିଁ ନାଇଁ ନନଭେଜ୍ରେ ସଉକି ବି ନାଇଁ ଥାଇ। ଯଦି ସଉକି ଥିଲେ ଖାଇଲେ ଯାକ ଚଲେ ବୋଲେ ବି ନାଇଁ ଛାଡ଼ିଥିତି ମୁଇଁ। ଇ ତ ମତେ କେବେ ମନା ନାଇଁ କରି କି ଛାଡ଼ିଦିଅ କହିକିରି, କିନ୍ତୁ ମୁଇଁ ନିଜେ ନିଜେ ଛାଡ଼ିଦେନି ଆଉ ଅଣ୍ଡା ବି ନାଇଁ ଖାଉଥାଇ। ତ ଦେଖୁନ୍, ମସଲାଟା ମୋର୍ ଭାଜି ହେଇଗଲା ପରେ, କଥାର ସୁରେ ମୁଇଁ ଆପଣମାନଙ୍କୁ ଆଉ ନାଇଁ କହିଲି, ଟମାଟର ଦେଇକିରି ତାପରେ କଷି ହେଇଗଲା ମସଲା। ତାପରେ ମୁଇଁ ଅଣ୍ଡା ଦେଇଦେଲି। ଏଥି ମୁଇଁ ଆଲୁ ନାଇଁ ଦେଇ ଆଉ ଟିକେ ଟିକେ ଝୋଲ୍ ଝୋଲ୍ କର୍ମି। କାଁ କରିକି ଝୋଲ୍ ଝୋଲ୍ କର୍ମି, ଭଞ୍ଜା ଆମର୍ ଡାଲି ନି ଖାନ୍ ନା, ତ ଝୋଲ୍ ଟିକେ ନାଇଁ କଲେ କାଏଁ ଖାଇବେ? ତ ହେଥିଲାଗି ଅଣ୍ଡାର ଝୋଲ୍ ଏଇଟା ରଖିଛେଁ ମୁଇଁ ଟିକେ ଟିକେ। ଭାତ ବି ମୋର୍ ହେଇଯାଇଥିଲାନ।
ଆଉ ଘରକେ ଯିଏ ଆସିଲେ ବହୁତ ଭଲ୍ ଲାଗ୍ସି। ତ 2 ଦିନ ରହିବେ ବୋଲିଥିଲି, ବାକି ନାଇଁ ରହୁଁ ବୋଇଲେ ଭାଞ୍ଜି। ଭଞ୍ଜାର କାଣା ଗୋଟେ କାମ ପଲେଇ ଆସିଲା, ତ ସେଥିର୍ଲାଗି ବୋଲି ସେମାନେ ପଲାଲେ। ତ ତାପରେ ଏଇଟା ହଉଛି ରାତିର ଟାଇମ୍। ମୁଇଁ ସିଆଡ଼େ ରାନ୍ଧୁଥିଲି ଆଉ କହୁନ୍ ତ ଏ ପରିକେ ଦେଖୁନ୍, ମୋର୍ ଭାଞ୍ଜି ମେହେନ୍ଦି ଲଗଉଛନ୍ ଆଉ ମୁଇଁ ବି ମେହେନ୍ଦି ଲଗେଇଛେଁ। ବହୁତ ସୁନ୍ଦର ମେହେନ୍ଦି ଲଗାସନ୍ ମୋର୍ ଭାଞ୍ଜି। ଝିଅ ବେଳେ ଯେତେବେଲେ ଆସନ୍, ମୋର୍ ସାଙ୍ଗେ ରହନ୍ ନା, ଆମେ ମେହେନ୍ଦି ଲଗାବାଟା ସିଓର। ବିନା ଏଇଟାରେ ବି ଇହାଦେ ବି ଯେବେ ଆସିଲେ, ଦିନେ ଅଧେ ରହିଲେ ଆଗ ମୁଇଁ ମେହେନ୍ଦି ଲଗେଇ ପକେଇଥିସି। ବହୁତ ସୁନ୍ଦର ମେହେନ୍ଦି ଲଗାସନ୍ ଆଉ ବହୁତ ସ୍ପିଡ଼ ଲଗାସନ୍। ତ ଏବେ ଫେର୍ ବି ଛାଡ଼ିଦେଲି ନ, ହେତେ ନାଇଁ ହେବାର୍ ବୋଲୁଥିଲେ। ତ ଏଇଟା ପରିକେ ମେହେନ୍ଦି ଲଗେଇ ଦଉଥିଲେ, ତ ପରି କାଣା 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 କହୁଥିଲା। ସେ ଦୁଇ ହାତ ଏଇଟା ମେହେନ୍ଦି ଲଗେଇଛି ଦେଖୁନ୍। ଆଉ ପୁରା ଅଧା ଘଣ୍ଟା ଭିତରେ ଆପଣମାନଙ୍କର ଦୁଇ ହାତେ ଲଗେଇଦେବେ, ପୁରା ଏତେ ସ୍ପିଡ଼ ଲଗାସନ୍ ଯେ। ଆଗରୁ ତ ଆଉ ସ୍ପିଡ଼ ଥିଲା, ଆଉ ସ୍ପିଡ଼ ଲଗଉଥିଲେ। ଦେଖୁନ୍ କେନ୍ତା ହେଇଛେ ମେହେନ୍ଦି। ମୋରଟା ବି ଦେଖାମି, ମୋତେ ବି ଯେନ୍ ଲଗେଇ ଦେଇଛନ୍ ଆପଣମାନଙ୍କୁ। ତ ଆରେ ଫାଲେ ଫେର୍ ଲଗାବା ପରି। ସେଦିନ ଆଉ ମୁଇଁ ନାଇକେଁ ଭିଡ଼ିଓଟା କଣ୍ଟିନ୍ୟୁ ନାଇଁ କରିନ। ଏଇଟା ହେଉଛି ଫେର୍ ନେକ୍ସଟ ଦିନ ସକାଳୁ। ତ ଆମେ ସମସ୍ତେ ଗାଧି ପାଧି ନାସ୍ତା ପତ୍ର ଆମର ସରିଯାଇଥିଲାନ। ଏଇଟା ମୋର ଭାଞ୍ଜି ନେଇକେଁ ବାଛୁଛନ୍, କାଣା ବୋଲୁଛନ୍ ଏଟାକି, ନନି ନିନି ଶାଗ, ନନି ଶାଗ୍ କାଣା ଉପରେ। ମୁଇଁ କେବେ ନାଇଁ ରାନ୍ଧିଥେନ କି କେବେ ନାଇଁ ଖାଇଥେନ। ଖାଇଥେନ ବୋଲେ ଆଗରୁ ଖାଇଥିଲି ବୋଧେ, ଟିକେ ଟିକେ ଖଟା ଖଟା ଲାଗ୍ସି। ତ ମାର୍କେଟ ଯାଇଥିଲି, ମୋତେ ଫୋନ୍ କଲେ କି ନେମି କେଁ ଶାଗ୍ କହିକିରି। ତ ମୁଇଁ କହିଲି ଠିକ୍ ଅଛି। ଏଇଟା ହଉଛି ସେ ଶାଗ୍, ନନି ଶାଗ୍। ତ ଏଇଟା ନିକେ ଶାଗ୍କେ ବାଛି ବୁଛା ଦେଲେ ମୋର୍ ଭାଞ୍ଜି। ଆଉ ଆଜି ନାନୀ ଘରକେ ମୋର୍ ଭାଞ୍ଜି ଆଉ ଭଞ୍ଜା ଆଉ ପରି ସେନ ଖାଇଲି ନାନୀ ଘରନ। ତ ମୁଇଁ ଏଇଟା ଶାଗ୍ ରାନ୍ଧୁଛେଁ। ଚାଲୁନ୍, କେନ୍ତା କେନ୍ତା କରି ମୁଇଁ ଶାଗ୍ ରାନ୍ଧମି ଯେ ସେଟା ବି ଆଜି ଆପଣମାନଙ୍କ ସାଙ୍ଗେ ଦେଖାମି। ଆଜି ଏନ୍ତା କିଛି ଭିଡ଼ିଓରେ ଖାସ୍ ନାଇଁନ, ବେଶୀ ମୁଇଁ ରେସିପି ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଆଉ ଏନ୍ତା ହିଁ ସବୁ ଭିଡ଼ିଓ ମାନେ ନେଇକିରି ଆସ୍ମି। ସବୁଦିନ ଚେଷ୍ଟା କରସି କି ଡେଲି ଡେଲି ନେଇକିରି ଆସ୍ମି, ଫେର୍ ବି ଦିନେ ଦିନେ ବନ୍ଦ ହେଇଯାଏସି। କାଁ କରବେ କହୁନ୍, କଣ୍ଟେଣ୍ଟ ନାଇଁ ଥାଏ ମନ ତ ଇଚ୍ଛା ନାଇଁ ହୁଏ ଭିଡ଼ିଓ ନେଇକିରି ଆସ୍ବାର୍ ଲାଗି। ତ ଏଇଟା ଦେଖୁନ୍, ମୁଇଁ ଶାଗ୍କେ ଭଲସେ ଦୁଇ ତିନି ବୁଲିଟା ଧୁଇ ଦେଇଛେଁ ଆଉ ଶାଗ୍କେ ଇହାଦେ ଛାନିଦେମି। ଆର୍ ପଚରାଲି କି ମୁଇଁ ମାନେ ତାଙ୍କୁ କହିଲି କି କେନ୍ତାକି ରାନ୍ଧମି, ଯେତେବେଲେ ଫୋନ୍ କଲି କେନ୍ତାକି ରାନ୍ଧମି ବୋଲି ଯିଏ ଶାଗ୍ ବିକୁଥିଲା ତାହାକେ ପଚରାଲି କେସେ, ତ ସେ କହିଲା କି ୱେଲ୍ ବରି ଦେଇକିରି ରାନ୍ଧବ, ମାନେ ପିଆଜ ଆଉ ବଡ଼ି ଦେଇକିରି ରାନ୍ଧବ କହିଲା। ତ ମୋର୍ ଭାଞ୍ଜି ବି ରାନ୍ଧସନ୍ ଜାନିଛନ୍, ତ ପିଆଜ ଆର୍ ବଡ଼ି ଦେଇକିରି ରାନ୍ଧ କହିଲେ। ତ ମୁଇଁ ଏଇଟା ପିଆଜ ଆଉ ବଡ଼ି ଦେଇକିରି ରାନ୍ଧମି। ଭଲ୍ ଲାଗୁଥିଲା, ଏତେ ଖଟା ଖଟି ମାନେ ଏତେ ଖଟା ଖଟା ନାଇଁ ଲାଗୁଥାଇ ବି, ଠିକ୍ ଠାକ୍ ଥିଲା କହୁନ୍ ତ। କେବେ ତ ନୂଆ ନୂଆ ଜିନିଷ୍ ଗୁଟେ ଗୁଟେ ଖାଇବାର୍ କଥା, ସବୁଦିନ ସେ ଗୁଟେ ପ୍ରକାରର ଜିନିଷ୍ ଖାଇକିରି ଭଲ୍ ବି ନାଇଁ ଲାଗେ ନା। ତ ଚାଲୁନ୍, ମୋର୍ କଢ଼େଇଟା ଗରମ ହେଇଯାଇଛେ, ଇହାଦେ ତେଲ୍ ଦେଇଦେମା। ତେଲ୍, ସୁର୍ଷୋ, ମିର୍ଚା, ପିଆଜ ଆରୁ ବଡ଼ି ଦେଇକିରି ଶାଗ୍କେ ମୁଇଁ ବନେଇଦେମି। ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କୁ ନେଇକି ସେୟାର ବି କରିଦେବେ। ଯଦି ଭିଡ଼ିଓ ଭଲ୍ ଲାଗୁଛି, ଲାଇକ୍ଟେ ବି କରିଦେବେ। ଫୁଟଣଟା ମୋର୍ ଫୁଟିଗଲା ପରେ ତାପରେ ଇହାଦେ ମୁଇଁ ଦେମି ପିଆଜ। ପିଆଜ ଭାଜି ହେଇଗଲା ପରେ ତାପରେ ମୁଇଁ ବଡ଼ି ଦେମି। ତ ମୋର୍ ପରି ଆସିଗଲା ଦେଖୁନ୍। ତାହାକେ ନେଇକେ ଫ୍ରକ୍ ପିନ୍ଧବାର୍ ଲାଗି ଏତେ କଡ଼ା ଯେ ନାଇଁ କହୁନ। ତାର୍ ଫ୍ରକ୍ ମାନେ ସବୁ ଥୁଇଛେ, ତ ମୁଇଁ ଆଜି ଗାଲି ଦେଲି ବୋଲେ ହେଟା ଫ୍ରକ୍ ଗୁଟେ ପିନ୍ଧି ପକେଇଛେ, ଆଉ ଫେର୍ ଘାଏ ଗଲେ ଖୁଲିଦେବା। ତାହାକେ ହେନ୍ତା କର୍ସି, ସବୁ ଫ୍ରକ୍ ମାନେ ସେ ଥୁଇଛେ, ଖାଲି ଗୁଟେ ବି ନାଇଁ ପିନ୍ଧେ ବୋଲଛେ। ଖାଲି ସେ ଟି ସାର୍ଟ ଆରୁ ଲେଗିନ୍ସ ନାହେଲେ ୱାନ୍ ଥାର୍ଡ଼ ହେନ୍ତାଟା ମାନେ ପିନ୍ଧବା। ତାହାକେ ହେଟା ମାନେ ସଉକି ଲାଗ୍ସି। ଆଉ ଇହାଦେ ତ ସ୍କୁଲ ଖୁଲିଗଲାନ, ଟାଇମ୍ ବି ଆଉ ନାଇନ। ପଢ଼ା, ଟ୍ୟୁସନ୍ ପଢ଼ା, ସ୍କୁଲ ପଢ଼ାରେ ଟାଇମ୍ କଟିଯିବା ଇହାଦେ ଛୁଆମାନଙ୍କର। ପିଆଜ ଭାଜି ହେଇଗଲା ପରେ ମୁଇଁ ଦେଇଦେଲି ବଡ଼ି ଚାରି ପାଞ୍ଚଟା ଏଥି। ତାପରେ ମୁଇଁ ପାନି ଟିକେ ପିଇ ଆସି। ମୋର୍ ଏନ୍ତା ଚାଲିଥିସି ନ ସବୁବେଲେ, ସୋର୍ କରି କରି ପାନି ଟିକେ ଟିକେ ପିଉଥିସି। ମୁଇଁ ଏକେ ସାଙ୍ଗେ ନିକେ କେତେବେଲେ ଗିଲାସେ ପାନି ବି ପିଇ ନାଇଁ ପାରେ। ତ ଇଶାନ ଆସିକି ଟିକେ ଡୁଙ୍ଗି ଦେଲା, ଏ ଭିଡ଼ିଓ ଚଲୁଛେ ବୋଲଛି। ସେ ତ ଏନ୍ତା ଏ। ତ ହେଇଗଲା ଭାଜି। ତାରପରେ ଇହାଦେ ଶାଗ୍କେ ମୁଇଁ ଦେଇ ଦଉଛେଁ ଦେଖୁନ୍। ଶାଗ୍ ଦେଇ ଦେଇକିରି ତାପରେ ଇହାଦେ ଶାଗ୍କେ ଉଲ୍ଟା ପୁଲ୍ଟା କରିକି ଟିକେ ଭାଜିଦେମା ଶାଗ୍କେ ଭଲସେ। ଆଉ ସିଝା ନାଇଁ ଲାଗି ବିଲକୁଲ, ମୁଇଁ ବିଲକୁଲ ବି ନାଇଁ ଢାପି, ହେନ୍ତା ହିଁ ହେଇଗଲା ଏଇଟା ଶାଗ୍। ସେ ଇଶାନ ଥିଲା ସାଇଡ଼୍ରେ, କାଣା କାଣା କହୁଥିଲା ଯେଟା ମୁଇଁ ତାକେ କାଣା କାଣା କହୁଥିଲି। ଆପଣମାନେ ଏନ୍ତା ସାଙ୍ଗେ ରାନ୍ଧିଛନ୍ କେଁ, ମୋତେ କମେଣ୍ଟ କରିକି ସିଓର ବତାବେ। ଆଉ ଯଦି ଅଲଗା କିଛି ପ୍ରକାର ରାନ୍ଧସନ୍, ସେଟା ବି ବତାବେ। ନେକ୍ସଟ ଟାଇମ୍ କେବେ କଲେ ମୁଇଁ ସେନ୍ତାକିରି ରାନ୍ଧମି। ଗାଁ ମାନଙ୍କୁ ତ ମିଲ୍ସି, ରାନ୍ଧସନ୍ ଜାନିଛେଁ, ବାକି ଆମର୍ ଇନ ତ ସବୁ ଘିନଲେ ଯାଇକିରି ପାଇବ ନା। ତ ଦେଖୁନ୍, ଶାଗ୍ ପୁରା ଟିକେ ହେଇଗଲା ଆଉ ଶାଗ୍ ହେଇଗଲା ଆମର୍ ରେଡ଼ି। କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ। ସରଲା ରନ୍ଧା ବଢ଼ା, ଲାଷ୍ଟରେ ଭଜା ଟିକେ ଖାଲି ବସେଇଛେଁ। ଏଟା ଜହ୍ନି ଭଜା ହେଇଛେ, ଏଇଟା ପୋଟଲ, ଚନା, ପିଆଜ ଭାଜି ଦେଇଛେଁ, ଶାଗ୍ ହେଲାନ, ଡାଲି ହେଲାନ। ଆରେ ବା ଗରମ ଜହ୍ନି ବୋଲେ ଏଇଟା କେନ୍ତା ସେଇ ଯେନ୍ ଚିକନ ଚିକନ ଜହ୍ନି ନା ମିଲ୍ସି, ଲମ୍ବା ଲମ୍ବାଟା, ହେନ୍ତା ଜହ୍ନି ଭଜା କରୁଛେ। ଆଉ ଟିକେ ବାଦଲିଆ ବାଦଲିଆ କରୁଛେ, ଫେର୍ ବି ଗରମ ନାଇଁ କହୁନ। ଆଉ ଭାଞ୍ଜି ଘରେ ଯାଇଛନ୍, ଭାଞ୍ଜି, ପରି ଆଉ ଭଞ୍ଜା ଯାଇଛନ୍ ନାନୀ ଘରକେ, ଖାଇବାକେ ଡାକିଛନ୍ ସେମାନେ। ରନ୍ଧାବଢ଼ା ସରିଲାନ, ଚାଲୁନ୍ ଫେର୍ 12:30 ହେଇଗଲାନ। ଆଜି ହଦରି ହଦରି କରୁଛେଁ, ହଦରା ଲାଗୁଥିଲା ଆକ୍ଚୁଆଲି, ଦିନେ ହଦରା ଲାଗ୍ସି ନା ନର୍ମାଲି। ତ ଚାଲୁନ୍, ଭଜାଟା ମୋର ହେଇଯାଉ। ହାଇ, ଗୁଡ୍ ଇଭିନିଂ। ଟାଇମ୍ ହେଇଗଲାନ ଏବେକା ସନ୍ଧ୍ୟା 5:30। ଆଉ ମୋର୍ ଭାଞ୍ଜି ଘରେ ପଲାଲେ, ପଲାଲେ ବୋଲେ କେତିକା ଖାଇ ପିଇକିରି 2:30 ବଜେ ଆଡ଼େ ଗଲେ। ତ ମେହେନ୍ଦି ଲଗେଇଛୁ ଏଇଟା ଦୁଇ ମାଇଁ ଭାଞ୍ଜି। ଆକ୍ଚୁଆଲି ନା, ମୋର୍ ଭାଞ୍ଜି ବହୁତ ସୁନ୍ଦର ମେହେନ୍ଦି ଲଗାସନ୍, ଆପଣମାନେ ଦେଖିଛନ୍, ପରିକି ଲଗେଇଛନ୍। ତ ଯେବେ ବି ଆଇଲେ ନେକେ ମୁଇଁ ମେହେନ୍ଦି ଲଗେଇ ପକାସି, କାଁ କରି ବୋଇଲେ ମେହେନ୍ଦି ଲଗାବାର ମୋର୍ ବହୁତ ସଉକିଆ, ବହୁତ ଭଲ୍ ଲାଗ୍ସି। ଦୁହି ହାତେ ଲଗେଇଛେ ମୁଇଁ। ଦେଖ, ଚୁଡ଼ି ମାନେ ଖୁଲିଛେ, ଗୁଟେ ଖାଲି ପିନ୍ଧିଛେ, ଆରେ ହାତେ ବି ଲଗେଇଛେ, ବାକି ସେଟା ଧରିଛେ ନା ମୋବାଇଲଟା, ଜଣା ନାଇଁ ପଡ଼ବା। ଅଲଗା ଭିଡ଼ିଓରେ ଦେଖାମି ସେଟା ଆପଣମାନଙ୍କୁ। ଏଇଟା ନୁହେଁ ଛଡ଼େଁ ତାଲି ମୁଇଁ ନୁହେଁ ଧୁଏଁ କହୁନ୍ ତ, ଘାଏ ରଖ୍ସି। ମେହେନ୍ଦି କେନ୍ତା ଆଜି କିଏ ଜାନିଛି, କେତେ ରଚବା ଆଜି କିଏ ଜାନିଛି। ତ ଆଜି ଆକ୍ଚୁଆଲି ରହେମୁ ବୋଲୁଥିଲେ, ବାକି ଭଞ୍ଜାରେ ଏନ୍ତା କାମ ପଡ଼ିଗଲା କି ଫେର୍ ପଲାମା କହିଲେ, ନହେଲେ ଆଜି ରହିଯିତେ, କାଲି ଯାଇଥିତେ। ରହ କହିଲି, ହଁ କହୁଥିଲେ। ଆଉ ମୋର୍ ଭାଞ୍ଜି ଥିଲେ ବହୁତ ଭଲ୍ ଲାଗ୍ସି ମତେ। ଆମେ ଝିଅ ବେଲେ ନାଇଁ କେଁ ଦୁହି ମାଇଁ ଭାଞ୍ଜି ପୁରା ସାଙ୍ଗ ଲେଖେନ୍ ରହୁଁ, ପୁରା ସାଙ୍ଗ। କେଭେ ଆମେ ମାଇଁ ଭାଞ୍ଜି ଲେଖେନ୍ ନାଇଁ ରହି। ମୋର୍ ଭାଞ୍ଜି ଯେତେବେଲେ ମ୍ୟାରେଜ୍ ନାଇଁ କରିଥେନ୍, ଆସିକି ମୋର୍ ପାଖେ ପୁରା 15 ଦିନ, 20 ଦିନ, ମାସେ ଲେଖା ରହନ୍। ଯେତେବେଲେ ମୋର ଯାହା ଅସୁବିଧା ହେଲେ ମୋର୍ ଭାଞ୍ଜିକେ ଡାକିଲେ ସାଙ୍ଗେ ସାଙ୍ଗେ ଆସନ୍। ତ ମୋର୍ ଭାଞ୍ଜିକେ ସବୁବେଲେ ନାଇଁ ମୋର୍ ମାଇଁ ଭାଞ୍ଜି ଲେଖେନ୍ ଆମକୁ ନାଇଁ ଲାଗେ, ଦୁଇ ଜଣ ଆମେ ସାଙ୍ଗ ସାଙ୍ଗ ଲେଖେନ୍ ସବୁବେଲେ ରହୁଥିଲୁ। ବାକି ମୋର୍ ଭାଞ୍ଜି ମ୍ୟାରେଜ୍ କଲା ଦିନ ଆଉ ସେ ଆସି ବି ନାଇଁ ପାରବାର୍। ମ୍ୟାରେଜ୍ କଲେ ଯେନ୍ତା କଲେ ବି ଟିକେ ଅଲଗା ହେଇଯାଏସି ସବୁ ଜିନିଷ୍ର। ତ ପଲାଲେ, କାଁ କର୍ମା। ତ ଆଶା କରୁଛେଁ ଏତେ ତ ଖାସ୍ କିଛି ନାଇଁନ ଭିଡ଼ିଓରେ, ଫେର୍ ବି ଭିଡ଼ିଓଟା ଭଲ୍ ଲାଗିଥିବା ବୋଲି। ଯଦି ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ତ ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ତକ୍ ରହିଲି, ବାଏ ବାଏ।